ବହୁର ଝୁଲନ୍ତା ମୃତଦେହ ଦେଖି ଶାଶୁର ହୃଦଘାତରେ ଚାଲିଗଲା ଜୀବନ। ବଲାଙ୍ଗୀର ସହରରେ ଘଟିଛି ଅଭାବନୀୟ ଘଟଣା। ଉଭୟ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ଅସୁସ୍ଥ ଶ୍ୱଶୁର ସହ ଶାଶୁକୁ ନେଇ ଘରେ ଥିଲେ ବୋହୂ। କ'ଣ ହେଲା କେଜାଣେ, ହଠାତ୍ ଝୁଲନ୍ତା ଅବସ୍ଥାରେ ବୋହୂକୁ ଦେଖିଲେ ଶାଶୁ। ଏନେଇ ପୁଅକୁ ଫୋନ୍ କଲେ। ବୋହୂର ଏଭଳି ପରିସ୍ଥିତି ହୋଇଥିବା କହିଲେ। ଘରକୁ ସ୍ୱାମୀ ଫେରିବା ପରେ ହଠାତ୍ ଶାଶୁଙ୍କ ମଧ୍ୟ ଚାଲିଗଲା ଜୀବନ। ଏକାଥରେ ସ୍ତ୍ରୀ ଓ ମାଆକୁ ହରାଇଲା ପୁଅ। ଏନେଇ ଝିଅ ଘର ଲୋକଙ୍କୁ ଜ୍ୱାଇଁ ଖବର ଦେଲେ। ପରିବାର ଲୋକେ ଆସିବା ପୂର୍ବରୁ ଶାଶୁ ବୋହୂଙ୍କୁ ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ଝିଅ ପରିବାର ଲୋକ ଆସିବା ପରେ ତାଙ୍କ ଝିଅକୁ ହତ୍ୟା କରିଥିବା ଆଣିଛନ୍ତି ଅଭିଯୋଗ। ମୃତ ବୋହୂଙ୍କ ନାଁ ଆନନ୍ଦିନୀ ସାହୁ। ତାଙ୍କ ଶାଶୁ ଯାହାଙ୍କ ମୃତ୍ୟୁ ହୋଇଛି ହୃଦଘାତରେ ବୋଲି ଅଭିଯୋଗ ହୋଇଛି, ତାଙ୍କ ନାଁ ଜମ୍ବବତୀ ସାହୁ। ତେବେ ଏଭଳି ଖବର ଆଜି ଦିନ 4ଟା ସମୟରେ ମୃତ ଆନନ୍ଦିନୀଙ୍କ ସ୍ୱାମୀ ଗୌରହରି ସାହୁ ତାଙ୍କ ଶ୍ୱଶୁର ରମେଶ ସାହୁଙ୍କୁ ଫୋନ୍ରେ ସମସ୍ତ ଘଟଣା ଜଣାଇଥିଲେ। ଏନେଇ ତାଙ୍କ ପରିବାର ଲୋକେ ଆସିବା ପୂର୍ବରୁ ସ୍ତ୍ରୀ ଭୀମଭୋଇ ମେଡିକାଲକୁ ଅଣାଯାଇଥିବା କହିଛନ୍ତି ଝିଅର ବାପା। ଝିଅକୁ ହତ୍ୟା କରି ଜ୍ୱାଇଁ ଓ ତାଙ୍କ ଭାଇ କୌଣସି ଏକ ସ୍ଥାନକୁ ବାହାଘର ଯାଇଥିବା କହିଛନ୍ତି ମୃତ ଝିଅର ବାପା ଗୌରହରି। ସେପଟେ ନିଜ ସ୍ତ୍ରୀକୁ କାହିଁକି ହତ୍ୟା କରିବି ବୋଲି କହିବା ସହ ମା ମଧ୍ୟ ଚାଲିଗଲା ବୋଲି କାନ୍ଦି କାନ୍ଦି ପ୍ରତିକ୍ରିୟା ରଖିଛନ୍ତି ସ୍ୱାମୀ ଜଣକ।
ରମେଶ ସାହୁ, ରମେଶ କୁମାର ସାହୁ। ବଡ଼ିକେ ଆମେ ଦେଖିଲେ ଅନୁମାନ କରୁଛୁଁ ଆମର ଝିଅର ବଡ଼ିକେ ଯେ ଇମାନେ 12 ବଜେ ଆମେ ଯାଇଛୁଁ ବିହାଘର ବୁଲୁଛନ୍। 12 ବଜେ ମଲେ କେତେବେଳେ ବି ଦେହ ଟାଣ ନି କରେ। ବର୍ତ୍ତମାନ ଦେହ ଟାଣ କଲାନ, ସେତା ଦିଶଲାନ। ଇମାନେ ସକାଳୁ ଏକା ମାରି ଦେଇକରି ମାନେ ବିହାଘର ବାହାନାରେ ଯାଇଛନ୍ ଦୁଇ ଭାଇ। ଏ ଦୁଇ ଭାଇ ଏକା ମାରିକରି ଯାଇଛନ୍ ଆଜ୍ଞା। କାରଣ 14ରେ 94 ତାରିଖ ଏ ଗୌରହରି ସାହୁ, ଇନ୍ଦିରାନଗର, ବଲାଙ୍ଗୀର। ଏଇମାନେ ସବୁବେଳେ ପଇସା ପଇଲେ ତାକେ ଟେନସନ୍ କରୁଥିଲେ ଆଜ୍ଞା। କମ୍ ସେ କମ୍ 3 ଲାଖ ଉଧାର କରିକି ଦେଇଛନ୍ ମୁଇଁ। ମୁଇଁ ନି ଆଜ୍ଞା, ସେ ତାର ମାମୁଁ ଘରୁ, ତାର ବଡ଼ ଭାଇ ଘରୁ ଏନ୍ତା ମାଗି ମାଗି। ମୁଇଁ ତ ଗରିବ ଲୋକ ଆଜ୍ଞା, ମୁଇଁ ଦେଇ ନି ପାରବା। ହଁ, ସେ ସବୁବେଳେ ଟିକେ କହେ ପଇସା ବୋଲେ ଟେନସନ୍, ସବୁବେଳେ ଟେନସନ୍ ରହୁଥିଲା। ଆରୁ ଏଇ କଥା ମୁଇଁ ଆର୍ କାଣା କହିପାରେ ଆଜ୍ଞା? କାଲିରେ ମୁଇଁ ତାର ଘରୁ, ସେ କାଲି ଘରୁ ରାନ୍ଧି ବାଢ଼ିକି ଖାଇବା ଦେଲେ ଆର୍ ମୁଇଁ ବିହାଘର ଯାଇଥିଲି। ତାର ପୁଅ ଝିଅକେ ଦୁଇଟା ଧରିକି ଯାଇଥିଲି ଆଜ୍ଞା, ବିହାଘର ଯାଇଥିଲି। ସେ ବୋଇଲା ଆସିଲେ ତାର ହଜବେଣ୍ଡ ସେ ଆସିଥିଲେ, ତାର ଦୁଇ ଲୋକ ଆମେ ବିହାଘର ଯିମୁ ବୋଲି ଖୁସିରେ ସେ କହିଥିଲା। ଆର୍ ଆଜି ଫେର୍ ମାନେ ଦୁଇ ଭାଇ ବିହାଘର ଯାଇଛନ୍। ଆର୍ ମୋତେ ହାରାହାରି 4 ବଜେ କି 4, 4:30 ବଜେ ଭିତରେ ଏମାନେ ଫୋନ୍ କରିଛନ୍ତି, ନାଇଁ ସୁଇସାଇଡ଼୍ କରିଛନ୍ ଆନନ୍ଦିନୀ ରସି ଲଗେଇ ବୋଲିକରି। ଶାଶ କେନ୍ତା ମୂଲ୍ୟ ଏଟା ମୁଇଁ କହିପାରିବି ଆଜ୍ଞା, ମୁଇଁ ତ ଥିନି। ହଁ, ସେ ବି ମରିଛନ୍ ଦେଖିଲେ ଆଜ୍ଞା, ଆପଣ ନିଜେ ବି ଦେଖିଲେ ମରିକିରି ଆଇଛନ୍। ସେ ମୁଇଁ ଯାହା ଇଏ ମରିକରି ବରବାରଟା ଦେଖିକରି ସେ ସୁଇସାଇଡ଼ ଏଇଟା ହାର୍ଟ ଚୋକ୍ ହେଲା ଭଳିଆ ମରିଛନ୍ ମୁଇଁ ବୋଲୁଛେଁ କି କାଣା ହେଇଛେ ସେଟା ଭଗବାନଙ୍କୁ ଜାଣିବେ, ମୁଇଁ କହି ନି ପାରେ। ସେମାନେ କହିବାର ସେ ମୁଁ କହିଲି ସେ ଜିନିଷ।
ଗୌରହରି ସାହୁ। ମୁଇଁ 11 ବର୍ଷ ହେଇଗଲା ସାର୍ ବିହା ହେବା। କିଛି ନି ସାର୍।
ଅଭିଯୋଗ କରୁଛନ୍?
କରୁଛନ୍ ସାର୍, ମୁଇଁ ଥାଇ ଏକା ନି ସାର୍। ମୁଇଁ 8:30 ବଜେ ଆଡ଼େ ବିହାଘର ଯାଇଥିନୁ, ହେଲା କି? ତାହାକୁ ମୁଇଁ ନିଜେ ଏକା ବଇନି ବିହାଘରଟି ଯିବାର ଅଛି ବୋଲେ ସେ ଟଙ୍କା 1000 ଦେଲେ, ହେଲା କି ନି? ଆଉ ଯୋ ମୋର ଘର ଆଉ ଯୋ ବୋଇଲେ ମୁଇଁ ତାକୁ ଚାଲ ଯିମା ବିହାଘର ଯିମା ଯିମୁ ବୋଇଲି। ନାଇଁ, ମୋତେ ଟିକେ ଭଲ୍ ନି ଲାଗ୍ବା ଆରୁ ମୋର ଇଟା ହେଇଯାଇଛେ ବୋଇଲେ। ହଁ, ଠିକ୍ ଅଛି, ତୁମେ ଭଲ୍ ଲାଗ୍ବାର ବୋଇଲେ ଥ ଆରୁ ମା' ମାନଙ୍କୁ ଦେଖିକି ଖାଇ ପିଇକି ରହବ ବୋଇଲୁ। ଆଉ ମୁଇଁ ଆଉ ମୋର୍ ଭାଇ ବିହାଘର ଗଲୁ। ଆମେ 8:30 ବଜେ ଗଲୁ ଆଜ୍ଞା। ସକାଳୁ ସଲଣ୍ଡି ଯାଇଥିଲୁ ସାର୍।
ଘରେ କିଏ କିଏ ଥିଲେ?
ଘରେ ସାର୍ ମୋର୍ ମା ଆରୁ ମୋର୍ ୱାଇଫ୍ ଆଉ ସାର୍ ମୋର୍ ବାପା। ମୋର୍ ବାପା ଟିକେ ସାର୍ ମାଇଣ୍ଡ ଟିକେ ଠିକ୍ ନାଇଁନ, ସେ ଶୋଇଥିସନ୍, ହେଲା କି ନି? ସାର୍ ମୁଇଁ କିଛି ଜାଣିନି ସାର୍, ହେଲା। ଆମେ ଯେତେବେଳେ ଆଇନୁ ସାର୍, କିଛି ନାଇଁ ସାର୍, କିଛି ପଇସା ଟେନସନ୍ ନାଇଁ। ମୁଇଁ ସାର୍ ମନ୍ଥଲି ହେଲା ଟଙ୍କା 22-25 ହଜାର ଟଙ୍କା ନିଜେ ମୁଇଁ ଦିଏ, ହେଲା, ପରିବାର ଚଳବ ବୋଲି। ମୁଇଁ କାହିଁ ମାରିବି ସାର୍? ମୋର୍ ନିଜ ୱାଇଫ୍, ମୋର୍ ଛୁଆ ଯୁଡ଼େ ଅଛନ୍, ଏଡ଼େ ଟୁଇନ୍ସ ହେଇଛନ୍ ସାର୍। କିଛି ମୋର୍ ମା ବି ଦେଖିକରି ହାର୍ଟ ଚୋକ୍ ହେଇଗଲା ସାର୍, ସେ ବି ମରିଗଲେ ସାର୍। ଆମେ 4:30 ବଜେ ପହଞ୍ଚିନୁ ସାର୍। କାରଣ କିଛି ନାଇଁ ସାର୍, ମୁଇଁ ଜାଣି ଏକା ନାଇଁ ସାର୍। ମୁଇଁ ତ ଥାଇ ଏକା ନାଇଁ। ମୁଇଁ 8:30 ବଜେନୁ ବିହାଘର ଗଲି ସାର୍। 2:30 ବଜେ ଭୋଜି ଭୁଜା ଖାଇନୁ, 2 ବଜେନୁ ସଲଣ୍ଡିରୁ ଆମର ସେ ଶ୍ୱଶୁର ମାନେ ବି ଯାଇଥିଲେ ସବୁ। କିଛି ନାଇଁ ଥାଏ ସାର୍, ସକାଳୁ ପଇସା ନିଜେ ଦେଲେ ସାର୍। କେନ୍ତା ଜାଣିବେ ସାର୍? ମୁଇଁ ହେଲେ ଜାଣିବି, ଘରେ ଥିଲି ଜାଣିବେ ସାର୍। ମୋର୍ ମା ଯେତେବେଳେ ଆଇଲେ ମୋତେ ବୋଇଲେ, ବାବୁ ଆର୍ ନାଇଁ ନ ରେ ବାବୁ, ସେ ଇଟା କରିଦେଲା ତୁମକୁ ବିହାଘର ପଟେ ପୁଟା କରି ଇଟା କରିଦେଲା ରେ ବାବୁ ବୋଇଲେ। ଯେତେବେଳେ ଆମେ ଗନୁ ଖଟେ ପଡ଼ିଥିଲେ ସାର୍, ହେଲା, ଖଟେ ପଡ଼ିଥିଲା। ମୁଁ ତ ନିଜେ ମୋ ନିଜ ରହେ, ମୁଇଁ ମୋର୍ ମା ବି ହାର୍ଟ ଚୋକ୍ ହେଇକି ମରିଗଲେ ସାର୍ ଦେଖିକରି।
ମା ବି ମୃତ୍ୟୁ?
ହଁ ସାର୍, ମରିଗଲେ, ଖରାପ ହେଇକି ଗଲା ଯେ ଦୁଇ ଲୋକ ମରିଗଲେ ସାର୍।